ନମସ୍କାର, ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆସିବା ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବରକୁ। ବିଧାୟକ ସୁର ରାଉତରାୟଙ୍କୁ ନୋଟିସ୍ କରାଯାଇଛି ଆଉ ନୋଟିସ୍ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କିନ୍ତୁ ରୋକଠୋକ ବିଧାୟକ ସୁର ରାଉତରାୟ କହିଛନ୍ତି, ମୁଁ କିଛି ଭୁଲ କହିନି, ମୁଁ କ୍ଷମା ମାଗିବିନି ଏବଂ ମୋତେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ନାହିଁ। ଆଉ ଥରେ ମନେ ପକାଇ ଦେଉଛି କ'ଣ ପାଇଁ ସୁର ରାଉତରାୟଙ୍କୁ ଏମିତି ନୋଟିସ୍ କରାଯାଇଛି। ଗତ କିଛି ଦିନ ପୂର୍ବରୁ ସୁର ରାଉତରାୟ ଏକ ମନ୍ତବ୍ୟ ଦେଇଥିଲେ କି ରାଜ୍ୟ କଂଗ୍ରେସର ଯେଉଁ ପିସିସି ସଭାପତି ମନୋନୀତ ହୁଅନ୍ତି ବା ବିଧାୟକ ଦଳ ମନୋନୀତ ହୁଅନ୍ତି, ତାହା ନିଷ୍ପତ୍ତି ନିଅନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଇସାରାରେ ହିଁ ସବୁକିଛି ହୁଏ। ଏ କଥା ଉପରକୁ ନେଇ ପିସିସି ସଭାପତି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଯେତେବେଳେ ଜାରି କଲେ, ସୁର ସେତେବେଳେ କହିଛନ୍ତି, ଏଭଳି ମନ୍ତବ୍ୟ କେବଳ ମୁଁ ଏକା ଏବେ ଦେଇନି, ପୂର୍ବରୁ ମଧ୍ୟ ଜୟଦେବ ଜେନା, ଶରତ ରାଉତ ପ୍ରମୁଖ ଏଭଳି ମନ୍ତବ୍ୟ ଦେଇଥିବା ବେଳେ ମୋ ବେଳକୁ କାହିଁକି ନୋଟିସ୍ ବୋଲି ଓଲଟା ପ୍ରଶ୍ନ କଲେ ସୁର। ଦିନକୁ 18 ଘଣ୍ଟା ଦଳ ପାଇଁ ପରିଶ୍ରମ କରୁଛି, ତେଣୁ ଏ ନୋଟିସ୍କୁ ଖାତିର ନାହିଁ ବୋଲି କହିଛନ୍ତି ସୁର ରାଉତରାୟ। କଂଗ୍ରେସ ଭବନରେ ପିସିସି ସଭାପତିଙ୍କ ଉପରେ ବର୍ଷିଲେ ସୁର। କଂଗ୍ରେସର ସଭାପତି କିଏ ହେବ ତାହା ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି ବୋଲି ଗଣମାଧ୍ୟମରେ କିଭଳି ଏବଂ କେଉଁ ପରିସ୍ଥିତିରେ ବୟାନ ଦେଲେ ତାର ସନ୍ତୋଷଜନକ ଉତ୍ତର ଦେବାକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିଲେ। ସୁରଙ୍କ ଜବାବ ଉପରେ ନିରଞ୍ଜନ ପଟ୍ଟନାୟକ ରଖିଛନ୍ତି ପ୍ରତିକ୍ରିୟା। ମୁଁ କେବେ ସୁରଙ୍କ ଭଳି ନବୀନଙ୍କୁ ନେଇ ମନ୍ତବ୍ୟ ଦିଏନି ବୋଲି କହିଛନ୍ତି। ଜୟଦେବ ଜେନାଙ୍କ କଥା ମୁଁ ଜାଣିନି ବୋଲି ସେ କହିଛନ୍ତି। ବିଶୃଙ୍ଖଳିତ ଆଚରଣ ପାଇଁ ସୁରେଶ ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି ବୋଲି କହିବା ସହିତ ଯିଏ ବିଶୃଙ୍ଖଳା କରିବ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ସେ କହିଛନ୍ତି। କଂଗ୍ରେସର ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହେଉଛି, ଗୋଟେ ପଟେ ସଂଗଠନ ସୁଦୃଢ଼ କରିବାକୁ ପ୍ରୟାସ କରାଯାଉଥିବା ବେଳେ ଅନ୍ୟପଟେ ନିଜ ଦଳ ହେଉ କିମ୍ବା ରାଜ୍ୟର ଅନ୍ୟ କୌଣସି ପ୍ରସଙ୍ଗ ହେଉ, ବିଧାୟକ ସୁର ରାଉତରାୟ ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ଦେଇ ଚାଲିଛନ୍ତି ଏବଂ ତାଙ୍କ ମନ୍ତବ୍ୟକୁ ନେଇ ସବୁବେଳେ ସେ ଚର୍ଚ୍ଚାରେ ଥାଆନ୍ତି, ତାଙ୍କ ମତକୁ ନେଇ ସବୁବେଳେ ସେ ଚର୍ଚ୍ଚାରେ ଥାଆନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ବିଧାୟକ ସୁର ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍, କିନ୍ତୁ ସେ ଖୋଲମ ଖୋଲା କହିଛନ୍ତି ମୁଁ କିଛି ଭୁଲ କରିନି, ତେଣୁ ମୋର ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ନାହିଁ କିମ୍ବା ନୋଟିସକୁ ମୋର ଖାତିର ନାହିଁ।
ତପସ୍ୱିନୀ, ସାରା ଓଡ଼ିଶା ଜାଣିଛନ୍ତି ଯେ ସୁର ରାଉତରାୟ କିଭଳି ଭାବେ ଖୋଲା ମିଜାଜର ଲୋକ ଏବଂ ସ୍ପଷ୍ଟବାଦୀ ମଧ୍ୟ। କାରଣ ସୁର ରାଉତରାୟଙ୍କର ପେଟରେ ଯାହା ପାଟିରେ ସେୟା, ସିଧାସଳଖ ଭାବେ ସିଏ ସ୍ଥାନ କାଳ ପାତ୍ର ତାଙ୍କର କିଛି ନଥାଏ ଏବଂ ଯାହା କୁହନ୍ତି ତାଙ୍କର ବନ୍ଧବାଡ଼ ନଥାଏ। ଏବଂ ସୁର ରାଉତରାୟ ଯେଉଁ କଥା ସ୍ପଷ୍ଟ ଭାବେ ଗଣମାଧ୍ୟମ ହୁଅନ୍ତୁ କି ପାର୍ଟି ଅଫିସ ହଉ କି ବିରୋଧୀଙ୍କ ଶିବିର ହଉ କି ବିଧାନସଭା ହଉ, ତାଙ୍କର ସବୁ ସ୍ଥାନରେ ସବୁ ଏକା ଭଳି, ସେ ଯାହା କହନ୍ତି ସବୁ ସ୍ପଷ୍ଟ ଭାବେ କୁହନ୍ତି। ଏବଂ ସୁର ରାଉତରାୟ ଯେଉଁ କଥା ଗଣମାଧ୍ୟମ ଆଗରେ ସ୍ପଷ୍ଟ ଭାବେ କହିଲେ ଯେ ନବୀନ ପଟ୍ଟନାୟକ ହିଁ ସ୍ଥିର କରନ୍ତି ରାଜ୍ୟର ପିସିସି ସଭାପତି କିଏ ହେବ, ଇଏ କଥା ସୁର ରାଉତରାୟ ନୂଆ କରିକି କହିନାହାନ୍ତି। ଇଏ କଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମଧ୍ୟ ଗଣମାଧ୍ୟମ ଆଗରେ କହିଛନ୍ତି। ଇଏ କଥା ପୂର୍ବତନ ଯିଏ ରହିଛନ୍ତି ଯେଉଁ ପିସିସି ସଭାପତି ଭାବେ କାର୍ଯ୍ୟ କରୁଥିଲେ, ଅନେକ ପିସିସି ସଭାପତି ଯାଇଛନ୍ତି, ପ୍ରସାଦ ହରିଚନ୍ଦନଙ୍କ ଠାରୁ ଆରମ୍ଭ କରିକି ଅନେକ ନେତା ମଧ୍ୟ କହିଛନ୍ତି। ଇଏ କଥାକୁ ବିଧାୟକ ତାରା ବାହିନୀପତି ମଧ୍ୟ କହିଛନ୍ତି, ସନ୍ତୋଷ ସିଂ ସାଲୁଜା ମଧ୍ୟ କହିଛନ୍ତି। ଇଏ କଥା ଆଜି ନୂଆ କଥା ଭାବେ ଉଭା ହେଇନି, ଯେଉଁଥିପାଇଁ ନିରଞ୍ଜନକୁ ବାଧିଯିବ ଆଉ ନିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ପିସିସି ସଭାପତି ହିସାବରେ କାରଣ ଦର୍ଶାଅ ନୋଟିସ୍ ଜାରି କରିବେ। ନିରଞ୍ଜନ ପଟ୍ଟନାୟକଙ୍କ ମୁହଁରେ କର୍ମୀମାନେ ଏ କଥା କହିଛନ୍ତି। ନିରଞ୍ଜନ ପଟ୍ଟନାୟକ ଏ କଥାକୁ ମୌନେ ସମ୍ମତି ଲକ୍ଷଣ ମଧ୍ୟ ଦେଇଛନ୍ତି। କାରଣ ନିରଞ୍ଜନ ପଟ୍ଟନାୟକଙ୍କ ମୁହଁ ଆଗରେ ଯେତେବେଳେ କହିଛନ୍ତି ଯେ ପିସିସି ସଭାପତି ହେଇ କେବଳ ଖଣି ଡିଲ୍ କରିବା ପାଇଁ ନିରଞ୍ଜନ ପଟ୍ଟନାୟକ ଏ ଗାଦିରେ ବସିଛନ୍ତି ଏବଂ ସିଧାସଳଖ ଭାବେ ବିଜେଡି ଦ୍ୱାରା ଇଏ ପରିଚାଳିତ ହେଉଛନ୍ତି, ଏ କଥା ଉପରେ ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ନ ଦେଇ ଚୁପ୍ ରହିଛନ୍ତି। ତେବେ ଆଜି ଯେଉଁ କଥା କହିଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ହନୁ ମଲାବେଳେ ସତ କହେ, ଇଏ କଥାଟି ବାସ୍ତବ ସତ୍ୟ। କାରଣ ସୁର ରାଉତରାୟଙ୍କର 2024 ହେଉଛି ରାଜନୈତିକର ଇତିବର୍ଷ, ଅର୍ଥାତ୍ ସୁର ରାଉତରାୟ 2024 ପରେ ଆଉ ରାଜନୀତିକୁ ଆସିବେ ନାହିଁ। ଅର୍ଥାତ୍ ରାଜନୈତିକ ଇତିହାସରେ ଯେତେବେଳେ ସୁର ରାଉତରାୟଙ୍କର ମୃତ୍ୟୁ ଘଟିବାକୁ ଯାଉଛି, ଅର୍ଥାତ୍ ରାଜନୀତିରେ ଆଉ ସୁର ରାଉତରାୟ ସିଧାସଳଖ ଭାବେ ଲଢ଼ିବେ ନାହିଁ, ସେ ସମୟରେ ସେ ସତ କଥା ହିଁ କହୁଛନ୍ତି। ହନୁ ମଲାବେଳେ ଯେଉଁ ସତ କଥା କହିବା କଥା ନିରଞ୍ଜନଙ୍କ ପାଟିରୁ ବାହାରିଛି।
ଏ କଥାଟି ସ୍ପଷ୍ଟ। କାରଣ ନିରଞ୍ଜନ ପଟ୍ଟନାୟକ ଜାଣିଛନ୍ତି ଯେ ତାଙ୍କୁ ପିସିସି ସଭାପତି କିଏ କରିଛନ୍ତି। ନିରଞ୍ଜନ ପଟ୍ଟନାୟକ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଏଠି ପିସିସି ସଭାପତି ଚୟନ କରନ୍ତି ନା ନାହିଁ। ଦଳ କଂଗ୍ରେସ, କିନ୍ତୁ ଚୟନକର୍ତ୍ତା ହେଉଛନ୍ତି ନବୀନ ପଟ୍ଟନାୟକ। ଏ କଥା ଜଣେ ନେତା ନୁହେଁ, ବାରମ୍ବାର ଏକାଧିକ ନେତା, ରାଜ୍ୟସ୍ତରୀୟ ଟପ୍ ଲିଡର କଂଗ୍ରେସର ଏ କଥାକୁ ସ୍ୱୀକାର କରିଛନ୍ତି।
ଚନ୍ଦନ, ରାଜ୍ୟ କଂଗ୍ରେସରେ ବହୁ ଦିନରୁ ଫାଟ।
ସେ ସମୟରେ ଯଦି
ଯୁବ କଂଗ୍ରେସ ନେତାଙ୍କର ଗୋଟିଏ ମତ ଥାଏ, ବରିଷ୍ଠଙ୍କର ଗୋଟିଏ ମତ ଥାଏ, ସେଥିପାଇଁ ସବୁବେଳେ କନ୍ଦଳ ଦେଖାଯାଏ। କିନ୍ତୁ ଏବେ ଦୋଷ ବି ସୁର ରାଉତରାୟଙ୍କ ଉପରେ ଲଦାଯାଇଛି କି ତାଙ୍କର ଏଭଳି ବୟାନ ପାଇଁ କଂଗ୍ରେସରେ ଫାଟ ସୃଷ୍ଟି ହେଉଛି ଏବଂ କଂଗ୍ରେସର ସ୍ଥିତି ମଧ୍ୟ ଗମ୍ଭୀର ହେଉଛି।
ଦେଖନ୍ତୁ, କଂଗ୍ରେସ ଆଜି ଯଦି ବଞ୍ଚି ରହିଛି କେବଳ ସୁର ରାଉତରାୟଙ୍କ ପାଇଁ ବଞ୍ଚି ରହିଛି। କାରଣ ଲୋକମାନେ ଆଜି ଜଣେ ନେତା ମାତ୍ର କଂଗ୍ରେସର ତାଙ୍କୁ ପସନ୍ଦ କରନ୍ତି, ତାଙ୍କୁ ରାଜ୍ୟ ତମାମ ଭଲ ପାଆନ୍ତି ଏବଂ ଗଣମାଧ୍ୟମରେ ଯଦି ଦଳକୁ ବଞ୍ଚେଇ ରଖିବାର କିଏ ପ୍ରୟାସ କରିଛି ସିଏ ହେଉଛନ୍ତି ସୁର ରାଉତରାୟ, ଯେଉଁଥିପାଇଁ ହୁଏତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକକୁ ବାଧି ଯାଉଛି। କାରଣ ନିରଞ୍ଜନ ପଟ୍ଟନାୟକ ଦଳର ଯାହା ଅବସ୍ଥା କରିସାରିଛନ୍ତି, ଏବେ ଗ୍ରାଉଣ୍ଡ ଜିରୋର ଅର୍ଥାତ୍ ତୃଣମୂଳ ସ୍ତରର କର୍ମୀ ମଧ୍ୟ କଂଗ୍ରେସରେ ରହିବା ପାଇଁ ଆଉ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଭଳି ସ୍ଥିତିରେ ଯେତେବେଳେ ସାଧାରଣ କର୍ମୀ, ସାଧାରଣ ଜନତା ଏବଂ କଂଗ୍ରେସର ପ୍ରତ୍ୟେକ କର୍ମୀ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱକୁ ନେଇକି ଛି ଛି କଲେଣି, ସେ ସମୟରେ ସୁର ରାଉତରାୟଙ୍କର ଇଏ କ୍ରେଜ୍, ସୁର ରାଉତରାୟ ଯେତେବେଳେ ଦଳକୁ ବଞ୍ଚେଇ ରଖିବାର ପ୍ରୟାସ, ସୁର ରାଉତରାୟ ରାଜ୍ୟସ୍ତରୀୟ ନେତା ଭାବେ ଉଭା ହେବା ନିଶ୍ଚିତ ଭାବେ ନିରଞ୍ଜନ ପଟ୍ଟନାୟକକୁ ବାଧୁଛି। ନିରଞ୍ଜନ ପଟ୍ଟନାୟକ ଯୋଉଥିପାଇଁ ଏବେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ତେବେ ଇଏ ଗୋଟିଏ ଚକ୍ରାନ୍ତ ସୁର ରାଉତରାୟଙ୍କ ବିରୁଦ୍ଧରେ ହେଇଥାଇପାରେ, କିନ୍ତୁ ସୁର ରାଉତରାୟ ଯେଉଁ କଥା କହିଛନ୍ତି ଦଳ ପାଇଁ ଏ ସମସ୍ୟା ଦଳର ଭାବମୂର୍ତ୍ତିକୁ ଡ୍ୟାମେଜ କରୁଥାଇପାରେ, କିନ୍ତୁ ଯେତେବେଳେ ବାସ୍ତବ ସତ୍ୟତାକୁ ସମସ୍ତେ ଗ୍ରହଣ କରିବା ଆବଶ୍ୟକତା ଅଛି, ବାସ୍ତବ ସତ୍ୟ କ'ଣ ସୁର ରାଉତରାୟ ଯେତେବେଳେ କହିଛନ୍ତି, ଇଏ କଥା ନିଶ୍ଚିତ ଭାବେ ଚିନ୍ତା କରିବାର ବିଷୟ। ୟାକୁ ନେଇକି ରିଭେଞ୍ଜ ମୋଡ ହବା, ୟାକୁ ନେଇକି କାରଣ ଦର୍ଶାଅ ନୋଟିସ୍ ଜାରି କରିବା, ୟା ପରିବର୍ତ୍ତେ ଯଦି ବର୍ତ୍ତମାନ ଦଳ ୟାକୁ ନେଇକି ତର୍ଜମା କରନ୍ତା।
ଚନ୍ଦନ, ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ପ୍ରଚାର ମଇଦାନରେ ନିରଞ୍ଜନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଲାନି କିମ୍ବା ନିଜର ଦଳୀୟ ପ୍ରାର୍ଥୀମାନଙ୍କୁ ଉତ୍ସାହିତ କରିବା ପାଇଁ ବି ତାଙ୍କର କୌଣସି ପ୍ରତିକ୍ରିୟା ମିଳିନଥିଲା। କିନ୍ତୁ ହଠାତ୍ ସୁର ରାଉତରାୟଙ୍କ ଏ ପ୍ରତିକ୍ରିୟା ଉପରେ ଚିହିଁକି ଉଠିଛନ୍ତି ନିରଞ୍ଜନ ପଟ୍ଟନାୟକ।
ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକର ଗୋଟିଏ ରୋଗ ଅଛି ଯେ ଯେତେବେଳେ ନିର୍ବାଚନ ଆସେ ତାଙ୍କ ଦେହ ଖରାପ ହେଇ ଆଇସିୟୁରେ ଭର୍ତ୍ତି ହୋଇଯାଆନ୍ତି। ଏ କଥାଟି କଂଗ୍ରେସ କର୍ମୀଠାରୁ ଆରମ୍ଭ କରିକି କଂଗ୍ରେସର ଯେଉଁମାନେ ନିର୍ବାଚନ ମଇଦାନରେ ଛିଡ଼ା ହେଉଛନ୍ତି ସମସ୍ତେ ପୂର୍ବରୁ ଜାଣିସାରିଛନ୍ତି। ଏବଂ ନିରଞ୍ଜନ ପଟ୍ଟନାୟକ ମଇଦାନକୁ କେବେ 2019 ନିର୍ବାଚନ ହଉ କି 2022ର ଇଏ ପଞ୍ଚାୟତ ନିର୍ବାଚନ ହଉ କି ପୌର ନିର୍ବାଚନ ହଉ, ପ୍ରତ୍ୟେକ ନିର୍ବାଚନ ବେଳୁ ନିରଞ୍ଜନ ପଟ୍ଟନାୟକ ଦେହ ଖରାପ ହେଇଯାଏ। ନିରଞ୍ଜନ ପଟ୍ଟନାୟକ ହସ୍ପିଟାଲ ଭିତରେ ଆଡମିଟ୍ ହେଇ ପଶିଯାଆନ୍ତି। କାରଣଟି ହେଉଛି ଯେ ଦଳର ମୁଖିଆ ହିସାବରେ ତାଙ୍କୁ ହୁଏତ ଦଳର କର୍ମୀମାନଙ୍କୁ ଟଙ୍କା ଦେବାକୁ ପଡ଼ିବ କି ଫିଜିକାଲି ଯାଇ ପ୍ରଚାର କରିବାକୁ ପଡ଼ିବ, ସରକାରଙ୍କ ବିରୋଧରେ କହିବାକୁ ପଡ଼ିବ। ଇଏ କଥାଟିକୁ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପ୍ରତିପାଦିତ କରିବାକୁ ଚାହୁଁନାହାନ୍ତି, ସେ ସମୟରେ ବାହାନା ଦେଖନ୍ତି ଯେ ତାଙ୍କର ଦେହ ଖରାପ, ସେ ହସ୍ପିଟାଲାଇଜ ହେଇଯାଇଛନ୍ତି। ଇଏ କଥା ମଧ୍ୟ ହାଇକମାଣ୍ଡଙ୍କ ପାଖରେ ପହଞ୍ଚିଛି। ଏ କଥାକୁ ନେଇକି କଂଗ୍ରେସର ତୃଣମୂଳ ସ୍ତରର କର୍ମୀ ମଧ୍ୟ ସିଧାସଳଖ ଭାବେ ନିରଞ୍ଜନ ପଟ୍ଟନାୟକକୁ ପ୍ରଶ୍ନ ମଧ୍ୟ କରିଛନ୍ତି। ତେଣୁ ଏ କଥା ଆଉ ଲୁଚାଛପା ହେଇନାହିଁ। ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଦଳ ସବୁଠୁ ଡ୍ୟାମେଜ ଅଧିକ ହେଇଛି। ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଦଳ ଆଜି ସତ୍ତା ହରାଇବାକୁ ବସିଲାଣି। ଇଏ କଥା ଆଜି କଂଗ୍ରେସର କର୍ମୀ କେବଳ କହୁନାହାନ୍ତି, ଆଜି ପ୍ରତ୍ୟେକ ଯେଉଁମାନେ କଂଗ୍ରେସକୁ ଭଲ ପାଉଥିବା ଲୋକ, ଯେଉଁମାନେ କଂଗ୍ରେସକୁ ଭୋଟ ଦିଅନ୍ତି, ଯେଉଁମାନେ କଂଗ୍ରେସର 23% ଭୋଟ ସବୁବେଳେ କନଷ୍ଟାଣ୍ଟ ମେଣ୍ଟେନ୍ କରି ରଖିଥିଲେ, ସେମାନେ ମଧ୍ୟ ଆଜି ପ୍ରଶ୍ନ କରୁଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ଦଳକୁ ଆଉ କେତେ ବୁଡ଼େଇବେ। ତେଣୁ ସୁର ରାଉତରାୟଙ୍କର ଇଏ ଯେଉଁ ଟିପ୍ପଣୀ, ସୁର ରାଉତରାୟଙ୍କର ଇଏ ଯେଉଁଭଳି ଭାବେ ଗଣମାଧ୍ୟମକୁ ବୟାନ, ନିଶ୍ଚିତ ଭାବେ ଦଳର ଡ୍ୟାମେଜ କରୁଛି।
ନିଶ୍ଚୟ ଚନ୍ଦନ, ପିସିଏସ୍ ସଭାପତିଙ୍କ ସୁର ରାଉତରାୟଙ୍କୁ ନୋଟିସ୍ ଉପରେ କେବଳ ପ୍ରତିକ୍ରିୟା ରଖିଛନ୍ତି ସୁର ରାଉତରାୟ କି ମୋର ଖାତିର ନାହିଁ ଏ ନୋଟିସକୁ, କିନ୍ତୁ ବିଧିବଦ୍ଧ ଭାବରେ ସେ କ'ଣ ନିଜର ରଖୁଛନ୍ତି ପ୍ରତିକ୍ରିୟା ଏବଂ ହାଇକମାଣ୍ଡଙ୍କ ପାଖରେ କ'ଣ ଯାଉଛି ତାଙ୍କର ବାର୍ତ୍ତା, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
କିନ୍ତୁ
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ଚନ୍ଦନ। ଆସିବା ପରବର୍ତ୍ତୀ ଖବରକୁ। ବାଟରେ ଅଟକାଇଲେ ପୋଲିସ, କିନ୍ତୁ ମନ୍ଦିର ଚାଲି ଚାଲି ଗଲେ ଆଉ ମହାପ୍ରଭୁଙ୍କୁ ଦର୍ଶନ କଲେ। ଆଜ୍ଞା ହଁ, ତା ଛଡ଼ା ରାଜ୍ୟ ସରକାରଙ୍କ ଡର ଏତେ କାହିଁକି, ଏ ପ୍ରଶ୍ନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୂର୍ବରୁ ମଧ୍ୟ ସେ କହିଥିଲେ କି 27 ତାରିଖ ଦିନ ଶ୍ରୀମନ୍ଦିର ସାମ୍ନାରେ ଗୋଟେ ପ୍ରକାର ଆନ୍ଦୋଳନ ହେବ କି ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ 100 ମିଟର ପରିଧି ଭିତରେ ଯେଉଁ 30 ଫୁଟର ଗାତ ଖୋଳାଯାଇଛି ତାହା ବେଆଇନ ବୋଲି କହି ଯେଉଁ ଘୋଷଣା କରିଥିଲେ ଏବଂ ପଦଯାତ୍ରା କରିବା ପାଇଁ ଯେଉଁ ଘୋଷଣା କରିଥିଲେ, ସେଇ ଡରରେ ଆଜି ପୁରୀ ପୁରା ପୋଲିସ ପ୍ରଶାସନ ଆଜି ତାଙ୍କୁ ଅଟକାଇଥିଲା। ଯେତେବେଳେ ପୁରୀ ଅଭିମୁଖେ ବାହାରିଥିଲେ ଅପରାଜିତା ଷଡ଼ଙ୍ଗୀ, ତାଙ୍କୁ ଅଧା ବାଟରେ ଅଟକା ଯାଇଥିଲା। ଛକ ଛକରେ ପ୍ରବଳ ପୋଲିସ ଥିଲେ, ତଥାପି ଭୟ କରିନଥିଲେ ଅପରାଜିତା ଷଡ଼ଙ୍ଗୀ। ଆଉ ସେ କହିଥିଲେ କି ଯେ ପ୍ରଶାସନିକ ଅଧିକାରୀମାନେ କେଉଁ ଚାପରେ ଥାଆନ୍ତି ସେଇଟା ମୁଁ ଭଲ ଭାବରେ ଅବଗତ, ତେଣୁ ମୋର ଭୟ ନାହିଁ, ମୁଁ ଆସିଛି ମାନେ ଚାଲି ଚାଲି ଯିବି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ମଳୟ ଅଛନ୍ତି। ମଳୟ, ପୋଲିସ ଅପରାଜିତାଙ୍କୁ ରାସ୍ତାରେ ଅଟକିଲେ, କିନ୍ତୁ ସାଂସଦ ଚାଲି ଚାଲି ଗଲେ, ଶ୍ରୀମନ୍ଦିରରେ ପହଞ୍ଚିଲେ ଆଉ ମହାପ୍ରଭୁଙ୍କୁ ଦର୍ଶନ କଲେ।
ଦେଖନ୍ତୁ, ଆପଣ ଦେଖିବେ କୋଉଠି ନା କୋଉଠି ଯୋଉ ପରିକ୍ରମା ପ୍ରକଳ୍ପ ଅଛି ତାକୁ ନେଇକି ବ୍ୟାପକ ବିରୋଧ ହଉଛି ଏବଂ ବ୍ୟାପକ ଭାବରେ ଏଇ ସବୁ କଥାକୁ ନେଇ ଆନ୍ଦୋଳନଟା ତେଜିଛି। ସେଇ ଆଧାରରେ ଆଜି ପୂର୍ବ ନିର୍ଦ୍ଧାରିତ ସିଷ୍ଟମ ଅନୁଯାୟୀ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ଯାଇଥିଲେ ଏବଂ ଚାଲି ଚାଲିକି ଯାଇଥିଲେ ଆପଣ ଶ୍ରୀମନ୍ଦିର ପାଖକୁ, ଭିତରେ ଦର୍ଶନ ବି କରିଥିଲେ। କିନ୍ତୁ ଆପଣ ଯୋଉ 22ଟି ସଂଗଠନ ଅଛି ସେମାନେ କୋଉଠି ନା କୋଉଠି ପରମିଶନ ମିଳିନଥିଲା, ସେଥିପାଇଁ ବାହାରକୁ ବାହାରି ନଥିଲେ। କୋଉଠି ନା କୋଉଠି ଦେଖିବେ କେବଳ ଅପରାଜିତା ଷଡ଼ଙ୍ଗୀ ତାଙ୍କ ସମର୍ଥକ ମାନେ ଯାଇଥିଲେ, ବିରୋଧ କରିଥିଲେ ଏବଂ ସିଧାସଳଖ ଦର୍ଶନ କରିଥିଲେ ଏବଂ ବାହାରକୁ ଆସି କହିଥିଲେ କୋଉଠି ନା କୋଉଠି ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଯାହା ଆବଶ୍ୟକ, ଯାହା ନୀତି ନିୟମ ଅନୁସାରେ ଅଛି ସେଇ ବ୍ୟବସ୍ଥାଟା ଗ୍ରହଣ କରାଯାଉ, ଯୋଉଟା ଏଏସଆଇ ସହିତ ଆଲୋଚନା କରାଯାଇ, ଆପଣଙ୍କର ମନୁମେଣ୍ଟ ଅଥରିଟି ସହିତ ଆଲୋଚନା କରାଯାଇକି ଏସବୁ ନିଷ୍ପତ୍ତି ନିଆଯାଉ, ମନମାନି କିଛି କରାଯାଉ ନାହିଁ। କାହିଁକିନା ସାରା ବିଶ୍ୱର ପରିଚୟ ହଉଛନ୍ତି ଜଗନ୍ନାଥ। ଏଇ ଜଗନ୍ନାଥ ମନ୍ଦିର ହଉଛି ଓଡିଶାର ପରିଚୟ। ଆମେ ବାହାରକୁ ଗଲେ ଯଦି ଓଡିଶାର କଥା କେହି ନ ଜାଣନ୍ତି, ତାହେଲେ ଜଗନ୍ନାଥଙ୍କ କଥା କହିଲେ ସମସ୍ତେ ଜାଣନ୍ତି ବିଦେଶର କଥା, ଦେଶର କଥା, ଏବଂ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସନ୍ତି। ଚାରି ଧାମ ଭିତରୁ ଗୋଟିଏ ଧାମ, ସାରା ବିଶ୍ୱର ଠାକୁର ଇଏ। ତେଣୁ ଏଠି କୌଣସି ରାଜନୀତି କରାନଯାଉ ଏବଂ କୌଣସି ସଙ୍କଟ ନ ଆସୁ ମନ୍ଦିର ପ୍ରତି, ସେଇଥିପାଇଁ ଆମେ ଚାଲିକି ଆସୁଛୁ। ଗୋଟାଏ ମାହୋଲଟା କ୍ରିଏଟ କରୁଛୁ ଏଇଥିପାଇଁ ଯେ ସରକାର ଚେତନ୍ତୁ, ସରକାର ଜାଗନ୍ତୁ। ଏବଂ ଆପଣ ଯଦି ଦେଖିବେ ପ୍ରତି ଜାଗାରେ ବ୍ୟାରିକେଡ, ପ୍ରତି ଜାଗାରେ ବ୍ଲକ କରିବାର ପ୍ରୟାସ ଅଛି ଏବଂ ସିଷ୍ଟମେଟିକ ଆପଣ ଯଦି ଦେଖିବେ ତାଙ୍କ ଏଗେନଷ୍ଟ ଏଫଆଇଆର ବି ଦିଆହେଇଛି, ତାଙ୍କୁ ଟମାଟୋ ମାଡ଼ ବି କରାହେଇଛି। କାହିଁକି ନା ଯୋଉମାନେ ଟମାଟୋ ମାଡ଼ କରିଛନ୍ତି କିମ୍ବା ଯୋଉମାନେ ଏଫଆଇଆର ଦେଇଛନ୍ତି ସେମାନେ ସିଧାସଳଖ କହିବା କଥା ଯେ ଏଠି ଅଶାନ୍ତିର ପରିବେଶ, ଅଶାନ୍ତ ପରିବେଶ କ୍ରିଏଟ କରିବା ପାଇଁ ଏ ଉଦ୍ୟମ ଥିଲା, କୌଣସି ଆନ୍ତରିକତା ନଥିଲା। ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେତେବେଳେ ପରମିଶନ ନ ଦେଇଛି ସେଇ ସମୟରେ ଏମାନେ ଜବରଦସ୍ତି ଆସିବା କୋଉଠି ନା କୋଉଠି ଆଇନର ବିରୋଧାଚରଣ କରୁଛି। ସେଇଥିପାଇଁ ଏ କଥାକୁ ଆମେ ଗ୍ରହଣ କରିବୁ ନାହିଁ। ସେବାୟତର କିଛି ବାହାରିକିରି ଆପଣ ଯଦି ଦେଖିବେ ସେବାୟତ ମାନେ ଏଫଆଇଆର ଦେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ଅପରାଜିତାଙ୍କ କହିବା କଥା ଯେ ଆକୁ ନେଇକି କୌଣସି ରାଜନୀତି କରାଉ ନାହିଁ, ଯୋଉଟା ସଠିକ ଢଙ୍ଗରେ ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ଆବଶ୍ୟକ ସେଇଟା କରାଯାଉ ଏବଂ ଆଲୋଚନା ମାଧ୍ୟମରେ କରାଯାଉ, କୌଣସି ଭୁଲ କରା ନଯାଉ ଯାହାକି ସଙ୍କଟ ଆଣିଦେବ ମନ୍ଦିର ପ୍ରତି, ସାରା ବିଶ୍ୱର ଦେବତା। ତେଣୁ ଏ ଜାଗାରେ କୌଣସି ରାଜନୀତି ଗ୍ରହଣୀୟ ନୁହେଁ।
ମଳୟ, ଆଜିର ପରିସ୍ଥିତିକୁ ନେଇକି ଗଣ୍ଡା ଗଣ୍ଡା ପ୍ରଶ୍ନ ଉଠିଛି।
ଏ କଥା ସିଧାସଳଖ ଅପରାଜିତା ମ୍ୟାଡାମ କହିଛନ୍ତି।
ଅପରାଜିତା ଷଡ଼ଙ୍ଗୀ ନିଜେ କହିଛନ୍ତି ଯଦି ସବୁକିଛି ଠିକ୍ ଅଛି ତାହେଲେ ଏତେ ଡର କାହିଁକି, ଏତେ ମାତ୍ରାରେ ପୋଲିସ କାହିଁକି, ଆଉ କାହିଁକି ପଦଯାତ୍ରାକୁ ରୋକାଗଲା? ଏ କଥା ଧୀରେ ଧୀରେ ସାଧାରଣ ଲୋକଙ୍କୁ ବି ଆନ୍ଦୋଳନ କରୁଛି କି ସତ କଥା, ଯଦି ସବୁକିଛି ଠିକ୍ ଅଛି, ଯଦି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପର୍ଯ୍ୟଟକଙ୍କ ପାଇଁ ଉନ୍ନତି କରାଯାଉଥିଲା, ହଠାତ୍ କାହିଁକି ଗାତ ବନ୍ଦ କରାଗଲା ଏବଂ ଏ ପଦଯାତ୍ରାକୁ କାହିଁକି ବନ୍ଦ କରାଗଲା, କାହିଁକି ଅପରାଜିତା ଷଡ଼ଙ୍ଗୀଙ୍କ ଯିବା ରାସ୍ତାରେ ବାଧା ସୃଷ୍ଟି କରାଗଲା? ଏସବୁ ପ୍ରଶ୍ନ ଯେତିକି କରିଛନ୍ତି ସାଂସଦ, ଆଉ ସାଧାରଣ ଲୋକମାନେ ବି ଏ ପ୍ରଶ୍ନ କଲେଣି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଟାର ସନ୍ଦେହ ସୃଷ୍ଟି କରୁଛି। ଯଦି ଆପଣଙ୍କର କିଛି ଭୁଲ ନାହିଁ, କୌଣସି ତ୍ରୁଟି ନାହିଁ, ତାହେଲେ ଯଦି ମୁଭମେଣ୍ଟ ଆମେ କରୁଛନ୍ତି ତାର ଇମ୍ପାକ୍ଟ ବି କିଛି ନାହିଁ, କାହିଁକି ଆପଣ ବିରୋଧ କରୁଛନ୍ତି? ଏଇଟା ଜେନେରାଲ କଥା, ଏ କଥାଟା କିଛି ଜାଗାରେ ଉଠିଛି। କିନ୍ତୁ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ କୌଣସି କଥାକୁ ନେଇ ଯେ law and order situation create ହବ, ଯଦି ମୁଭମେଣ୍ଟଟା ହଉଛି ଏଇ ପ୍ରସଙ୍ଗକୁ ନେଇକରି ସେନ୍ସିଟିଭ ଇସ୍ୟୁ ଅଛି, ଲୋକଙ୍କର ଭାବାବେଗର କଥା, ଆକୁ ନେଇକି ଆପଣ ଯଦି ଗୋଟେ ମିଛ ଭାବନା ସୃଷ୍ଟି କରିବାକୁ ଯାଉଛନ୍ତି ତାହେଲେ କିଛି ଦଙ୍ଗା ଫଙ୍ଗା ରକମର କଥା ବି ସୃଷ୍ଟି ହେଇପାରେ। ସେଇଥିପାଇଁ ଏ କଥାକୁ ବନ୍ଦ କରାହେଇଥିଲା। ତେଣୁ ତାକୁ ନ ମାନିକିରି ଅପରାଜିତା ମ୍ୟାଡାମ ଯୋଉ କାଣ୍ଡ କଲେ ସେଇଥିପାଇଁ ସେମାନେ ବିରୋଧ କରୁଛନ୍ତି। ବିଜେଡି ବି ବିରୋଧ ସେ କଥାକୁ କହୁଛି ଯେ ଯଦି ବିଜେପିର ଖୋଦ୍ ଦଳର ସପୋର୍ଟ ନାହିଁ, ଏ କଥାକୁ ନେଇକି ରାଜନୀତିକରଣକୁ କେହି ପସନ୍ଦ କରୁନାହାନ୍ତି, ତାହେଲେ ମୁଭମେଣ୍ଟଟା କାହିଁକି? ସେପଟରେ ଅନ୍ୟ ଏକ ପଟରେ ଆପଣ ଯଦି ଦେଖିବେ ସେ ସମାନ କଥା, ଯଦି କିଛି ଆଦେହରେ ଇସ୍ୟୁ ନାହିଁ ତାହେଲେ ଯିଏ ପଦଯାତ୍ରା କରୁଛି କରୁ। ଯଦି ଲୋକମାନଙ୍କୁ ଆପଣ ଜଣେଇଛନ୍ତି ସତ କଥା ହଉଛି କିଛି ନାହିଁ, ସୌନ୍ଦର୍ଯ୍ୟକରଣର ପ୍ରସଙ୍ଗ ହଉଛି, ସାରା ବିଶ୍ୱ ଦେଖିବ, ସାରା ବିଶ୍ୱ ଆକୃଷ୍ଟ ହବ, ତାହେଲେ ମନ୍ଦିର ପ୍ରତି ବିପଦ ବି ନାହିଁ, ତାହେଲେ ଅସୁବିଧା କଣ ଅଛି? ମୁଭମେଣ୍ଟ କରନ୍ତୁ, ଯିଏ ଚାଲୁଛି ଚାଲୁ। ତେଣୁ ତାକୁ ନେଇକି ଆପଣ ଏତେ ବ୍ଲକ କରିବା, ପୋଲିସକୁ ଜଗେଇବା, ବ୍ୟାରିକେଡ ଲଗେଇବା, ଏସବୁ ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। ତେଣୁ କୋଉଠି ନା କୋଉଠି ଆ ଭିତରେ କଣ ଅଛି ତାର ସତ୍ୟତାଟା ପଦାକୁ ଆସିବା ଦରକାର ଅଛି। କାରଣ ସବୁଠୁ ବଡ କଥା ଆ ଭିତରେ ରାଜନୀତି ହଉ କି ରାଜନୀତି କରୁ କି ଲାଭ ନହଉ କି ଫାଇଦା ନହଉ ଭିନ୍ନ କଥା, କି ଲସ୍ ହଉ ଭିନ୍ନ କଥା, କିନ୍ତୁ ଜଗନ୍ନାଥ ମନ୍ଦିର ଯାହା ଆପଣଙ୍କର କେବଳ 4.5 କୋଟି ଓଡିଆ ନୁହେଁ, ସାରା ବିଶ୍ୱର ଲୋକମାନେ ଯୋଉମାନେ ଶ୍ରଦ୍ଧାଳୁ ଅଛନ୍ତି ସମସ୍ତଙ୍କର ଭାବାବେଗର କଥା। ତେଣୁ କୋଉଠି ନା କୋଉଠି ମନ୍ଦିର ପ୍ରତି ସଙ୍କଟ ସୃଷ୍ଟି ନ ହଉ, ଯାହାର ରିଏଲିଟି ପଦାକୁ ଆସୁ। ସତରେ କଣ ପ୍ରକୃତରେ ଗର୍ତ୍ତ ଖୋଳା ହେଲେ ବିପଦ ସୃଷ୍ଟି ହବ କି? ଯଦି ବିପଦ ହଉଛି ତାହେଲେ କିଏ ଚକ୍ରାନ୍ତ କରଲା? ଯଦି ବିପଦ ହଉନି ତାହେଲେ କାହିଁକି ସୌନ୍ଦର୍ଯ୍ୟକରଣକୁ ବିରୋଧ କରାହଉଛି? ଏ ଦିଟା ଜିନିଷ ରିଏଲିଟି ପଦାକୁ ଆସୁ ଏବଂ ଯୋଉଟା ପ୍ରକୃତ କଥା, ଯୋଉଟା ଠିକ କଥା, ଯୋଉଟା ମନ୍ଦିରର ହିତ ଉଦ୍ଦେଶ୍ୟରେ ଅଛି ସେ କାମଟି ହଉ, ଯୋଉଟା ବିଶ୍ୱବାସୀଙ୍କୁ ଆକର୍ଷିତ କରିବ। ଯଦି ଗର୍ତ୍ତ ଖୋଳାରେ ଭୁଲ ଅଛି ସେଟା ବନ୍ଦ କରାହଉ, ଯଦି ଗର୍ତ୍ତ ଖୋଳାରେ କିଛି ଅସୁବିଧା ନାହିଁ ଚର୍ଚ୍ଚା ଆଲୋଚନା ହଉ, ଆପଣ ଏଏସଆଇ ଅଛି, ଆପଣ ଏନଏମଏ ଅଛି, ଏସବୁ ଚର୍ଚ୍ଚା ଆଲୋଚନା ହେଇକିରି ସଠିକ କାମଟି ହଉ, ଯାହାଦ୍ୱାରା ଲୋକମାନେ ଆକୃଷ୍ଟ ହେବେ। ଗୋଟେ ବିଶ୍ୱ ଦେବତା, ବିଶ୍ୱ ଦେବତାଙ୍କ ପାଖରେ ଯାହା ଯାହା ଆବଶ୍ୟକ ଅଛି, ଡେଭଲପମେଣ୍ଟର କଥା ହଉ, ପରିକ୍ରମା ପ୍ରକଳ୍ପ ଯାହା ବି ହଉ, ତାହା ସଠିକ ଢଙ୍ଗରେ ହଉ। ଯଦି ଭୁଲ ହଉଛି ତାକୁ ବିରୋଧ କରିବା କିଛି ଖରାପ ନୁହେଁ, ଏବଂ ଯଦି ସଠିକ ଢଙ୍ଗରେ ହଉନି, ଯଦି ବିରୋଧ କରାହେଲା ତାକୁ କିଏ ବିରୋଧ କରୁଛି, ତାହେଲେ ସେଇଟା ବି ଗ୍ରହଣୀୟ ନୁହେଁ। ଲୋକ ସବୁ ବୁଝୁଛନ୍ତି, ଏ କଥାର ଉଚିତ ଜବାବ ଦେବ, ଯୋଉଟା କି ରାଜନୈତିକ ପଣ୍ଡିତ ମାନେ କହୁଛନ୍ତି।
ମଳୟ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯୋଉ ପ୍ରକଳ୍ପ ଅଛି ତାର ଉନ୍ନତକରଣ ପାଇଁ ଛକା ପଞ୍ଝା ଗୋଟିଏ ପଟେ ଲାଗି ରହିଛି, ଅନ୍ୟପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଏକଲା ଚଲୋ ନୀତି, କାହିଁକିନା ରାଜ୍ୟର ବିଜେପି ଦଳ ତାକୁ ସମର୍ଥନ କରୁନାହାନ୍ତି ତାଙ୍କୁ, କିନ୍ତୁ ଏକଲା ଚଲୋ ନୀତି ଧରିଛନ୍ତି ଆଉ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ସୁରକ୍ଷା ପାଇଁ ଏକୁଟିଆ ଲଢୁଛନ୍ତି ଅପରାଜିତା। ସାଧାରଣରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି, କେମିତି ଇମ୍ପାକ୍ଟ ପଡ଼ିବ ବିଜେପିକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ଦୁଇଟା କଥା ଆସେ। ଆଗକୁ ଗୋଟେ କଥା ଲୋକମାନେ ପ୍ରଥମ କଥା ସତ୍ୟ କଣ ଆମକୁ ଜଣାଅ, ପ୍ରକୃତରେ ଗାତ ଖୋଳା ହେଲେ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହଉଛି କି ଆମକୁ ଜଣାଅ। ଯଦି ହଉଛି ତାହେଲେ ଯୋଉମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ସାଙ୍ଗରେ ଲୋକ ଯୋଡି ହେବେ। ଯଦି ପ୍ରକୃତରେ ସେମିତି କିଛି ନାହିଁ, ଏ କଥାଟାକୁ ନେଇକି ରାଜନୈତିକ ମାହୋଲ ସୃଷ୍ଟି ହଉଛି, ତାହେଲେ ଲୋକମାନେ ଯୋଉମାନେ ଏସବୁ ଆନ୍ଦୋଳନ କରୁଛନ୍ତି ତାକୁ ଘୃଣା କରିବେ, ଏକଥା ସ୍ପଷ୍ଟ ଅଛି। ତେଣୁ ରିଏଲିଟି ବାହାରକୁ ଆସିବା ଦରକାର। ରିଏଲିଟି ଆସିବା ପାଇଁ ଆପଣଙ୍କୁ ପ୍ରୋସେସ ଦେଇକି ଗତି କରିବାକୁ ପଡିବ। ଖାଲି ରାଜନୈତିକ ମାହୋଲ ସୃଷ୍ଟି କଲେ ବି ଲୋକ ଗ୍ରହଣ କରିବେ ନାହିଁ, ଖାଲି ଗର୍ତ୍ତ ଖନନ କରିକିରି ମନ୍ଦିରକୁ ବିପଦରେ ଯଦି ପକେଇବାକୁ ଉଦ୍ୟମ କରା ତାକୁ ବି ଲୋକ ଗ୍ରହଣ କରିବେ ନାହିଁ। ଲୋକ ସବୁକୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ତେଣୁ ସଠିକ ଢଙ୍ଗରେ ସବୁ କିଛି କରିବା ପାଇଁ ତା ପ୍ରଶାସନର ଦାୟିତ୍ୱ ଅଛି।
ନିଶ୍ଚୟ ନିଶ୍ଚୟ ସବୁକିଛି ଏବେ ନିର୍ଭର କରୁଛି ସତ୍ୟତା ଉପରେ। ଏଏସ୍ଆଇର ବିନା ଅନୁମତିରେ କିଭଳି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ 30 ଫୁଟ ଗଭୀର ଗାତ ଖୋଳାଯାଇଛି ଏବଂ ଲୋକମାନେ ସତ୍ୟତା ଜାଣିବାକୁ ଚାହୁଁଛନ୍ତି। ଯଦି ସବୁକିଛି ଠିକ୍ ଥିଲା, ଗାତ କାହିଁକି ପୋତା ଯାଉଛି ଏବଂ ଅପରାଜିତାଙ୍କୁ ଅଧାବାଟରେ କାହିଁକି ଅଟକାଗଲା, ଏନେଇକି ମାଳ ମାଳ ପ୍ରଶ୍ନ ମଧ୍ୟ ଉପୁଜିଲାଣି ଲୋକଙ୍କ ମନରେ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ମଳୟ। ଆସିବା ପରବର୍ତ୍ତୀ ଖବରକୁ। ପରିବର୍ତ୍ତନ, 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 ପରିବର୍ତ୍ତନ ହେବ କଂଗ୍ରେସରେ। ଏ ପରିବର୍ତ୍ତନକୁ ନେଇକି ଅନେକ ଦିନ ହେଲାଣି ଚର୍ଚ୍ଚା ଲାଗିଛି, କିନ୍ତୁ କେବେ ହେବ ପିସିସି ପରିବର୍ତ୍ତନ? ପରିବର୍ତ୍ତନ ହେଲେ କୁଆଡ଼େ କଂଗ୍ରେସ ରାଜ୍ୟରେ ପୁଣି ନିଜ ପୂର୍ବ ସ୍ଥିତିକୁ ଫେରିବ ଏବଂ ସୁଦୃଢ଼ ହେବ ଦଳ ତୃଣମୂଳ ସ୍ତରରୁ, ଏକଥା ଚର୍ଚ୍ଚା ହେଉଛି। କିନ୍ତୁ ଏ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ? ଓଡ଼ିଶା କଂଗ୍ରେସ ହେବ ନବକଳେବର, ଦଳକୁ ମିଳିବ ନୂଆ ନେତୃତ୍ୱ। ପିସିସି ସଭାପତି, ବିଧାୟକ ଏବଂ ଅନ୍ୟ ନେତାଙ୍କ ସହିତ ପ୍ରଭାରୀ ଚେଲା କୁମାର ଆଲୋଚନା କରିଛନ୍ତି। ଆଜି କଂଗ୍ରେସ ଭବନରେ ଦ୍ୱିତୀୟ ଦିନ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି, କାର୍ଯ୍ୟକର୍ତ୍ତା ମଧ୍ୟ ସାମିଲ ହୋଇଥିଲେ। ପ୍ରଭାରୀ ଚେଲା କୁମାରଙ୍କ ଅଧ୍ୟକ୍ଷତାରେ ସହ ପ୍ରଭାରୀ ରୁଦ୍ର ରାଜୁ, ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହି ବୈଠକ କରିଛନ୍ତି। ଦଳର ସ୍ଥିତି, ଆସନ୍ତା ଦିନରେ ନିର୍ବାଚନ ରଣନୀତି ନେଇ ମଧ୍ୟ ଆଲୋଚନା କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଚନ୍ଦନ ପାଇକରାୟଙ୍କ ପାଖକୁ। ଚନ୍ଦନ, କଂଗ୍ରେସରେ ହେବ ପରିବର୍ତ୍ତନ, କେବେ ହେବ ପରିବର୍ତ୍ତନ? ପରିବର୍ତ୍ତନ ହେଲେ ହିଁ କଂଗ୍ରେସ କୁଆଡ଼େ ସୁଦୃଢ଼ ହେବ ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, କଂଗ୍ରେସରେ ହେବ ପରିବର୍ତ୍ତନ, ଆମୂଳଚୂଳ ପରିବର୍ତ୍ତନ ହେବ, ଏ କଥାକୁ ନେଇକି ବହୁ ଦିନ ଧରିକି ଚର୍ଚ୍ଚା ଲାଗି ରହିଛି। ନିରଞ୍ଜନ ହଟିବେ, ସିଏଲପି ଲିଡର ଭାବେ ନରସିଂହ ମଧ୍ୟ ହଟିବେ, ଏ କଥା କେବଳ ଚର୍ଚ୍ଚାରେ ରହିଯାଇଛି। ଏ କଥାକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ଚର୍ଚ୍ଚାର ଗୋଟିଏ ଅବସାନ ଘଟୁନାହିଁ କି ପରିବର୍ତ୍ତନ ହେଉନାହିଁ କି କଂଗ୍ରେସର ନବକଳେବର ହେଉନାହିଁ। ଇଏ କଥା ବର୍ତ୍ତମାନର ଇଏ ହେଉଛି ଷ୍ଟାଟସ୍ ରିପୋର୍ଟ। ଦ୍ୱିତୀୟ କଥା ହେଉଛି ଯେ ସମସ୍ତଙ୍କର ଆଶା ଅଛି କଂଗ୍ରେସ ଭବନରେ ଯେଉଁଭଳି ଭାବେ ମାନସ ମନ୍ଥନ ଚାଲିଛି, ଯେଉଁଭଳି ଭାବେ ବର୍ତ୍ତମାନ ଚେଲା କୁମାର ଆସି ପ୍ରଭାରୀ ଭାବେ ପ୍ରତ୍ୟେକ ବର୍ଗର ନେତାଙ୍କ ଠାରୁ, ସେ ଛାତ୍ର କଂଗ୍ରେସ ହୁଅନ୍ତୁ, ସେ ଯୁବ କଂଗ୍ରେସ ହୁଅନ୍ତୁ, ସେ ଜିଲ୍ଲା ସଭାପତି ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ, ଯେଉଁମାନେ ବି ପଦାଧିକାରୀ ଅଛନ୍ତି ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ତେବେ ଇଏ ଆଲୋଚନା କେବଳ ଆଲୋଚନା ଭିତରେ ରହିଯିବ ନା କଂଗ୍ରେସର ବାସ୍ତବରେ କିଛି ନବକଳେବର ହେବ? ଏ କଥାକୁ ନେଇକି ଏବେ ବି ଅସମାହିତ ପ୍ରଶ୍ନ। କାରଣ ଅନେକ ଥର ଦେଖାଦେଇଛି ଯେ ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଦ୍ରୋହ ବ୍ୟାପେ ଏବଂ ପିସିସି ସଭାପତି ପରିବର୍ତ୍ତନ ପାଇଁ ପ୍ରତ୍ୟେକ ବର୍ଗ ଯିଏ ରହିଥାନ୍ତି ପ୍ରଭାରୀ ତାଙ୍କ ପାଖରେ ଅଭିଯୋଗ କରିଥାନ୍ତି, କିନ୍ତୁ ସମସ୍ତ ଅଭିଯୋଗ ଶୁଣାଣି ପରେ ହାଇକମାଣ୍ଡଙ୍କ ନିଷ୍ପତ୍ତି, Niranjan will be back, Niranjan will be continue, ଅର୍ଥାତ୍ ନିରଞ୍ଜନ ପୁଣି ଥରେ ମୋର୍ଚ୍ଚା ସମ୍ଭାଳିବେ। ଏଥର ମଧ୍ୟ ସେଇଭଳି ଭାବେ ବର୍ତ୍ତମାନ ଲମ୍ବା ସମୟ ଧରିକି ଆଲୋଚନା କରାଯାଉଛି ଏବଂ ସମସ୍ତଙ୍କର ଆଶା ଯେ ପିସିସି ସଭାପତି ପରିବର୍ତ୍ତନ ହେବେ, କିନ୍ତୁ ଯୁବକମାନଙ୍କ ମନରେ ଏବେ ବି ନିରାଶା ଭାବ ରହିଛି। କାରଣ ସେମାନଙ୍କୁ ଏମିତି ଲାଗୁଛି ଯେ ଚେଲା କୁମାର ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ସତ, କିନ୍ତୁ ପରବର୍ତ୍ତୀ ସମୟରେ ଏଆଇସିସି ବୋଧହୁଏ ପିସିସିରେ କୌଣସି ପରିବର୍ତ୍ତନ କରିବ ନାହିଁ, ଅର୍ଥାତ୍ ନିରଞ୍ଜନ ପଟ୍ଟନାୟକ ପୁଣି ଥରେ ପିସିସି ସଭାପତି ଭାବେ କଣ୍ଟିନ୍ୟୁ କରିବେ। ଯଦି ପିସିସି ସଭାପତି ଭାବେ ନିରଞ୍ଜନ ପଟ୍ଟନାୟକ କଣ୍ଟିନ୍ୟୁ କରିବେ, ତେବେ ଏତେ ହଟଚମଟ କାହିଁକି, ଏତେ ତର୍ଜମା କାହିଁକି, ଏତେ ଲୋକଙ୍କର ଅଭିଯୋଗକୁ ନେଇକି ଶୁଣାଣି କାହିଁକି କରାଯାଉଛି? ପ୍ରତ୍ୟେକ ଲୋକ କାହିଁକି ନିରଞ୍ଜନ ପଟ୍ଟନାୟକ ବିରୁଦ୍ଧରେ କହିଲା ପରେ ମଧ୍ୟ ତାଙ୍କୁ ହଟାଯାଉ ନାହିଁ? ତେବେ ଏଭଳି କଥାକୁ ନେଇକି ବର୍ତ୍ତମାନ ରାଜ୍ୟ କଂଗ୍ରେସ ଭିତରେ କମ୍ପମାନ ସୃଷ୍ଟି ହେଇଛି। ନିରଞ୍ଜନ ପଟ୍ଟନାୟକ ବିରୋଧରେ ଯେତେବେଳେ ଯଦି 100 ଲୋକ ଆମେ ନେବା, 100 କର୍ମୀ ନେବା, ନିରଞ୍ଜନ ପଟ୍ଟନାୟକ ବିରୁଦ୍ଧରେ ପାଖାପାଖି 98 ଜଣ କହିଲା ବେଳକୁ 2 ଜଣ ନିରଞ୍ଜନ ପଟ୍ଟନାୟକ ସପକ୍ଷରେ କହୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ନିରଞ୍ଜନ ପଟ୍ଟନାୟକକୁ ପୁଣି ଥରେ ପିସିସି ଭାର ଦିଆଯାଉଛି, ପୁଣି ଥରେ ରାଜ୍ୟ କଂଗ୍ରେସର ଭାର ଦିଆଯାଉଛି।
ଚନ୍ଦନ, କେବଳ ପିସିସି ପରିବର୍ତ୍ତନ ନୁହେଁ, ବିଧାୟକ ଦଳ ନେତା ପରିବର୍ତ୍ତନ ପାଇଁ ମଧ୍ୟ ଦଳରୁ ଦାବି ଉଠିଛି।
ତେଣୁ ରାଜ୍ୟ କଂଗ୍ରେସର ସ୍ଥିତି
ଆଉ ନରସିଂହ ମିଶ୍ରଙ୍କର ମଧ୍ୟ ଗୋଟିଏ ପ୍ରତିକ୍ରିୟା ମିଳିଛି କି ଯଦି ଦାବି ଉଠୁଛି ମୋ ଦଳ ଭିତରୁ କି ମୁଁ ବିଧାୟକ ଦଳର ନେତା ପରିବର୍ତ୍ତନ ହୁଅନ୍ତୁ, ମୁଁ ପଦ ଛାଡ଼ିଦେବି, କିନ୍ତୁ କେଉଁ କେଉଁମାନେ ଏ ପରିବର୍ତ୍ତନ ଚାହୁଁଛନ୍ତି ମୁଁ ସେମାନଙ୍କ ନାଁ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଯାହା ରହିଛି ଖବର ରହିଛି, ସ୍ପଷ୍ଟ ନହେଲେ ମଧ୍ୟ ଖବର ରହିଛି ଯେ ସିଏଲପି ଲିଡର ଅର୍ଥାତ୍ ବିଧାୟକ ଦଳ ନେତା ହିସାବରେ ନରସିଂହ ମିଶ୍ର ତାଙ୍କ ପଦରୁ ଇସ୍ତଫା ଦେଇସାରିଛନ୍ତି। ଆଭ୍ୟନ୍ତରୀଣ ବୈଠକ ଭିତରେ ନରସିଂହ ମିଶ୍ରଙ୍କୁ ସିଧାସଳଖ ଭାବେ ଚେଲା କୁମାରଙ୍କ ପ୍ରଶ୍ନ ଯେ are you working in a Congressman or for BJD? ୟାର କଥା ହେଉଛି ଯେ ବିଜେଡି ପାଇଁ ଆପଣ କାମ କରୁଛନ୍ତି ନା କଂଗ୍ରେସ ଲୋକ ହିସାବରେ କାମ କରୁଛନ୍ତି? କୋଉଠି ନା କୋଉଠି ବର୍ତ୍ତମାନ ଯିଏ ରାଜ୍ୟର ପ୍ରଭାରୀ ଅଛନ୍ତି, ପ୍ରଭାରୀ ମଧ୍ୟ ଖବର ପାଇସାରିଛନ୍ତି, ପ୍ରଭାରୀ ମଧ୍ୟ ଅନେକ ସୁରାଗ ପାଇସାରିଛନ୍ତି। ନରସିଂହ ମିଶ୍ର ଶାସକ ଦଳକୁ ସୁହାଇଲା ଭଳି କାର୍ଯ୍ୟ କରୁଛନ୍ତି, ନରସିଂହ ମିଶ୍ର ଶାସକ ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ଜଣେ ବିଧାୟକ ଦଳ ନେତା ଯାହାଙ୍କ ଉପରେ ଦଳର ସମସ୍ତ ବିଧାୟକ ଠାରୁ ଆରମ୍ଭ କରିକି ନେତୃଗଣଙ୍କର ବିଶ୍ୱାସ ରହିଛି, ସିଏ ଡିଲ୍ ହେଇଯାଉଛନ୍ତି। ସେ ଶାସକ ଦଳ ସହିତ ମାନେ ସମ୍ପର୍କ ରକ୍ଷା କରିବା ସହିତ ବିରୋଧୀ ଦଳର ମାନ୍ୟତା ହରାଇ ବସୁଛନ୍ତି, କେବଳ ଲୋକ ଦେଖାଣିଆ ଭାବେ ବିରୋଧ କରୁଛନ୍ତି। ଏ କଥାର ପ୍ରମାଣ ଯେତେବେଳେ ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱ ପାଇଲେଣି, ତେଣୁ ତାଙ୍କ ବିରୁଦ୍ଧରେ
ଚନ୍ଦନ, ତାହେଲେ ପରୋକ୍ଷରେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ଗୋଟିଏ ପରେ ଗୋଟିଏ କଂଗ୍ରେସ ନେତା ଏବେ ବିଜେଡି ମୁହାଁ ହେଉଛନ୍ତି, ତାର କାରଣ କଣ? କିଛି ମାସ ପୂର୍ବରୁ ପ୍ରଦୀପ ମାଝୀ ବିଜେଡିରେ ଯୋଗ ଦେଇଛନ୍ତି, ଅନ୍ୟପଟେ ଇନଡାଇରେକ୍ଟଲି କିଛି କଂଗ୍ରେସ ନେତା ବିଜେଡିକୁ ସପୋର୍ଟ କରୁଛନ୍ତି ବୋଲି ଚର୍ଚ୍ଚା ଆଲୋଚନା ହେଉଛନ୍ତି। ଏଇ ଯେମିତି ଉଦାହରଣ ନରସିଂହ ମିଶ୍ର।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବିଜେଡି ଯେଉଁ ସ୍ଥିତିରେ ଅଛି, ସରକାରଙ୍କ ଠାରୁ ଫାଇଦା ପାଇବା ପାଇଁ ନରସିଂହ ମିଶ୍ର ଏ ଯୋଗାଯୋଗରେ ରହିଥାଇ ପାରନ୍ତି, ତାକୁ ନେଇକି ଅଭିଯୋଗ ହେଉଛି। ଦେଖନ୍ତୁ, ଗୋଟିଏ କଥା ଆମେ ପୂର୍ବରୁ ମଧ୍ୟ ବହୁ ଦିନ ପୂର୍ବରୁ ନ୍ୟୁଜ୍ ଦେଇଥିଲେ ଯେ ନରସିଂହ ମିଶ୍ର ମମିତା ମେହେର ମାମଲାରେ ସରକାରଙ୍କ ଭୁଲକୁ ସ୍ପଷ୍ଟ ଭାବେ ପଦାକୁ ଆଣିବା ସହିତ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିବା ପାଇଁ ଏଠି ଗଣମାଧ୍ୟମ ଆଗରେ ରଖିଲେ ବିବୃତ୍ତି, ବିଧାନସଭାରେ ମଧ୍ୟ ବିବୃତ୍ତି ରଖିଲେ ଏବଂ କଳା କୋଟ୍ ମଧ୍ୟ ହାଇକୋର୍ଟରେ ପିନ୍ଧିଲେ। କିନ୍ତୁ ଅପରପକ୍ଷରେ ତାଙ୍କରି ପାଖରେ ରହୁଥିବା ତାଙ୍କ ପୁଅ ମମିତା ମେହେର ମାମଲାରେ ସରକାରଙ୍କ ସପକ୍ଷରେ ଲଢୁଛନ୍ତି। ଇଏ କେମିତିକା କଥା? ଗୋଟିଏ ପଟେ ବାପା କହୁଛନ୍ତି ଯେ ସରକାର ଭୁଲ କରିଛନ୍ତି, ଅନ୍ୟପଟେ ପୁଅ କହୁଛି ସରକାର ଯାହା କରିଛନ୍ତି ସବୁ ଠିକ କରିଛନ୍ତି। ତେଣୁ ଏଥିରେ ଦଳର ହାମ୍ପର ହେଉଛି। ତେଣୁ ନରସିଂହ ମିଶ୍ରଙ୍କର ଇଏ ଯେଉଁ କଥା, ନରସିଂହ ମିଶ୍ରଙ୍କର ଇଏ ଯେଉଁ ଉପର ଠାଉଣିଆ ବିରୋଧାଭାସ, ଇଏ ଗୋଟିଏ କଥା ସ୍ପଷ୍ଟ କରିଦେଇଛି, ନରସିଂହ ମିଶ୍ର ଫାଇଦା ନେବା ପାଇଁ ସରକାରୀ ଦଳରୁ ସମ୍ପୂର୍ଣ୍ଣ ଭାବେ ଇଏ ମାୟାଜାଲ ବିଛେଇଛନ୍ତି। ଇଏ କଥା ବହୁ ପୂର୍ବରୁ ଯଦି ସନ୍ତୋଷ ସିଂ ସାଲୁଜା କଥା ଶୁଣିବା, ସିଏ ମଧ୍ୟ ସ୍ପଷ୍ଟ କରିଛନ୍ତି ବିଧାୟକ।
ନିଶ୍ଚିତ ଭାବେ କଂଗ୍ରେସ ବର୍ତ୍ତମାନ ନିର୍ବାଚନକୁ ଲକ୍ଷ୍ୟରେ ରଖି ଯେଉଁ ପ୍ରକାର ମନ୍ତବ୍ୟ ରଖୁଛନ୍ତି କି କଂଗ୍ରେସର ପରିବର୍ତ୍ତନ ଆସିବ ଏବଂ କଂଗ୍ରେସ ଦଳ ପୁଣି ଥରେ ସୁଦୃଢ଼ ହେବ, ଇଏ ଚର୍ଚ୍ଚା ଆଲୋଚନାର କେବେ ଅନ୍ତ ହେଉଛି? ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବର୍ତ୍ତମାନ କରୋନାକୁ ନେଇ ସାରା ଦେଶରେ ଚିନ୍ତା ବଢ଼ିଲାଣି। ହୁଏତ ଆମ ରାଜ୍ୟରେ ସେଭଳି ଭୟାନକ ସ୍ଥିତି ନାହିଁ, ରାଜ୍ୟରେ କୌଣସି ଚିନ୍ତା ନାହିଁ, କିନ୍ତୁ ଯଦି ଆମେ ନିଜେ ଅବହେଳା କରିବା ଆଗକୁ କରୋନା ଚିନ୍ତା ବଢ଼ିପାରେ, କିନ୍ତୁ ଦେଶରେ ବର୍ତ୍ତମାନ କରୋନା ସ୍ଥିତି କିଛି ରାଜ୍ୟରେ ସାଂଘାତିକ ହେବାକୁ ଯାଉଛି। ଉଦାହରଣ ସ୍ୱରୂପ କେରଳ, ମହାରାଷ୍ଟ୍ର, ହରିୟାଣା, ଦିଲ୍ଲୀ। ତେଣୁ ଏସବୁ ସ୍ଥିତିକୁ ନେଇକି ବହୁ ପୂର୍ବରୁ ହିଁ ସ୍ୱାସ୍ଥ୍ୟ ବିଭାଗ ଯେତିକି ତତ୍ପର, ଚିନ୍ତାରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କରୋନା ନେଇ ଭର୍ଚୁଆଲ ବୈଠକ କରିଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଡିଜିଟାଲ ହେଡ୍ ବିଜୟ ଦାସ ଅଛନ୍ତି ଫୋନ୍ ଲାଇନରେ। ବିଜୟ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କରୋନା ବିଷୟରେ ଆଲୋଚନା କରିଛନ୍ତି, କେଉଁ ଦିଗ ପ୍ରତି ମୁଖ୍ୟତଃ ଫୋକସ୍ କରିଛନ୍ତି?
ଦେଖନ୍ତୁ, କରୋନା ନିୟନ୍ତ୍ରଣ ପାଇଁ ଓଡ଼ିଶାର ଯୋଉ ଭାରତର ଯେଉଁଭଳି ପ୍ରସ୍ତୁତି ରହିଛି ସେ ବିଷୟରେ ବ୍ୟାପକ ଆଲୋଚନା ହୋଇଥିଲା ଏବଂ ରାଜ୍ୟମାନଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, କରୋନା ବିରୋଧୀ ଇନଫ୍ରାଷ୍ଟ୍ରକ୍ଚର ରହିଛି, କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି ସେ ବିଷୟରେ ମଧ୍ୟ ସମୀକ୍ଷା କରାଯାଇଥିଲା। କାରଣ ଦିଲ୍ଲୀରେ କରୋନାର ଯେଉଁ ହାର ଅଛି ସେଇଟା ବଢିଛି। ଆଉ ବିଶେଷ କରି କିଛି ଦିନ ତଳେ ଯେଉଁ ରିପୋର୍ଟ ପ୍ରକାଶିତ ହୋଇଥିଲା ସେଥିରେ ଏକଥା ମଧ୍ୟ କୁହାଯାଇଥିଲା ଯେ ବିଶେଷ କରି 24% ଶିଶୁ କରୋନା ରୋଗରେ ଆକ୍ରାନ୍ତ ହୋଇଥିଲେ। ତେଣୁ ଏଇ ଯୋଉ ଏଇଟା ଗୋଟେ ବଡ଼ ଚାଞ୍ଚଲ୍ୟକର ତଥ୍ୟ। ତେଣୁ ଯୋଉ ରୋଗୀମାନେ ଆଡମିଟ୍ ହେଇଥିଲେ ସେମାନଙ୍କ ମଧ୍ୟରୁ ଯଦି 24% ଶିଶୁ, ତେବେ ନିଶ୍ଚିତ ଭାବରେ ଶିଶୁମାନଙ୍କ ପ୍ରତି ପାଇଁ ଉଦ୍ବେଗଜନକ, ଉଦ୍ବେଗର ବିଷୟ, ଆଉ ପରିବାର ମାନ ଲୋକ ପାଇଁ ମଧ୍ୟ ଉଦ୍ବେଗର ବିଷୟ। କାରଣ ଶିଶୁଟିକୁ ଯଦି ରୋଗ ହେଉଛି ସେଥିପାଇଁ ପରିବାର ଉଭୟ ମାତା ପିତା ଏବଂ ସମସ୍ତେ ସେଥିପାଇଁ ବ୍ୟସ୍ତ ରହିବେ ଏବଂ ସେଠି କାର୍ଯ୍ୟ ରହିବେ ଆଉ କରୋନାର ସଂକ୍ରମଣ ମଧ୍ୟ ବଢିବାର ସମ୍ଭାବନା ଅଛି। ତେଣୁ ଏ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବିଚାର ବିମର୍ଶ କରିଥିଲେ। ତପସ୍ୱିନୀ।
ଅନ୍ୟପଟେ ଭାଟ୍ ହ୍ରାସ ନେଇ ସବୁ ରାଜ୍ୟକୁ ଅପିଲ କରିଛନ୍ତି। ଭାଟ୍ ହ୍ରାସ ହେଲେ ସବୁ ରାଜ୍ୟର ଲୋକେ କେମିତି ଉପକୃତ ହେବେ, କେଉଁ ଦିଗରେ ଉପକୃତ ହେବେ?
ଦେଖନ୍ତୁ, ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ଉପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ସେମାନେ ଭ୍ୟାଟ୍ କମ୍ କରନ୍ତୁ। ଟ୍ୟାକ୍ସ କମ୍ ହେଲେ ଲୋକମାନଙ୍କ ଉପରେ କର ବୋଝ କମ୍ ହେଲେ ସେମାନଙ୍କ ଠାରୁ ଆମେ ଟ୍ୟାକ୍ସ ମଧ୍ୟ ଆକାରରେ ମଧ୍ୟ କିଛି ପାଇପାରିବା। କିନ୍ତୁ ଆମେ ଯଦି ଏକ ସମୟରେ ତାଙ୍କୁ ଭ୍ୟାଟ୍ ବି ବଢେଇବା, ତା ସହିତ କର ବି ସେମାନଙ୍କର ଆଦାୟ କରିବା, ତେଣୁ ଏଇଟା କୃଷକ ମାନେ ଆମର ଯେଉଁ ସିଟିଜେନ ମାନେ ଅଛନ୍ତି ସେମାନଙ୍କ ପ୍ରତି ଗୋଟେ ଅନ୍ୟାୟର ବିଷୟ ହେବ। ତେଣୁ ପ୍ରଧାନମନ୍ତ୍ରୀ ଆଜି କହିଛନ୍ତି ଯେ ନଭେମ୍ବର ମାସରେ କେନ୍ଦ୍ର ସରକାର ଯେତେବେଳେ ଭ୍ୟାଟ୍ କମ୍ କଲେ ସେତେବେଳେ ତୈଳ ଦର କମ୍ ହୋଇଯାଇଥିଲା। ତେଣୁ ତୈଳ ଦରଟା ଭ୍ୟାଟ୍ ଟ୍ୟାକ୍ସ ଯୋଉଟା ଅଛି ବା ଟିକସ ଯୋଉଟାକୁ ଅଛି ସେଇଟାକୁ ବଢେଇବା ଏଇଟା ଗୋଟେ ବଡ ଅନ୍ୟାୟ ବିଷୟ। ତେଣୁ ଇନଜଷ୍ଟିସ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ, କହିଛନ୍ତି ଏଇଟା ଇନଜଷ୍ଟିସ। ତେଣୁ ସେ ଏ ସମ୍ପର୍କରେ ବିଭିନ୍ନ ରାଜ୍ୟରେ ଯେଉଁ ତୈଳ ଦର ରହିଛି ସେ କଥା ମଧ୍ୟ ସେ ସମ୍ପର୍କରେ ମଧ୍ୟ କହିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ କିଛି ରାଜ୍ୟରେ ପେଟ୍ରୋଲ ଡିଜେଲ ଦର ପେଟ୍ରୋଲ ମାନେ ଅନ୍ୟ ରାଜ୍ୟମାନଙ୍କ ଠାରୁ ଅଧିକା ଅଛି, ତେଣୁ ଗୋଟେ ସମାନ୍ତରାଳ ପ୍ରାଇସ୍ କୌଣସି ରାଜ୍ୟରେ ନାହିଁ। ସେ ଉଦାହରଣ ସ୍ୱରୂପ କହିଥିଲେ ଯଦି ପେଟ୍ରୋଲ ଆମେ ଯଦି ମୁମ୍ବାଇରେ ପେଟ୍ରୋଲର ଦର ଦେଖିବା ସେଟା ଲିଟର ପିଛା 120 ଟଙ୍କା ଅଛି, କିନ୍ତୁ ଡାମନରେ ଦେଖନ୍ତୁ ସେଠାରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା ରହିଛି। ତେଣୁ ବମ୍ବେ ଆଉ ଡାମନ ଭିତରେ ଯେଉଁ ତାରତମ୍ୟ ରହିଛି ସେଇଟା ଦେଖିବା କଥା ଯେ ଏଠି 120 ହେଇଗଲା ଆଉ ସେଠି 102 ହେଇଗଲା। ଏମିତି ଅନେକ ରାଜ୍ୟ ଅଛି ଯେଉଁ ରାଜ୍ୟମାନଙ୍କ ଭିତରେ ଇନ୍ଧନ ତୈଳ ଯୋଉ ରହିଛି ତାର ଦରରେ ପାର୍ଥକ୍ୟ ରହିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କର କହିବା କଥା ଯେ ଟିକସ ନ କମାଇକି ଯଦି ଆମେ ରାଜସ୍ୱ ବଢାଇବା ତେବେ ସେଟା ଅନ୍ୟାୟ ହେବ। ତେଣୁ ସିଟିଜେନ ମାନଙ୍କୁ ମଧ୍ୟ ସେମାନେ ଯେମିତି କମ ଦାମରେ କୌଣସି ଜିନିଷପତ୍ର ପାଇପାରିବେ, ଦେଶରେ ଇନଫ୍ଲେସନ ଯେମିତି ବୃଦ୍ଧି ନ ହେବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବା ଉଚିତ। କାରଣ ଗତ କିଛି ଦିନ ତଳେ ବିରୋଧୀ ଦଳ ଲଗାତାର ଭାବରେ ସରକାରକୁ ଟାର୍ଗେଟ କରୁଥିଲେ ଏବଂ ତୈଳ ଦର ଯେଉଁଭଳି ଭାବରେ ବୃଦ୍ଧି ପାଉଥିଲା ସେଥିପାଇଁ ସମାଲୋଚନା କରୁଥିଲେ। କିନ୍ତୁ ରାଜ୍ୟମାନେ ସେ କ୍ଷେତ୍ରରେ ଭୁଲି ଯାଉଥିଲେ ଯେ ଦୁଇଟି ଲେବଲରେ ଏଠାରେ ଟିକସ ଲାଗୁ ହେଉଛି। ତେଣୁ ଯଦି କେନ୍ଦ୍ର ସରକାର ସେଠାରେ ଟିକସ କମାଉଛନ୍ତି ତେବେ ରାଜ୍ୟମାନଙ୍କର ମଧ୍ୟ ଏଠାରେ ପ୍ରାଥମିକତା ରହିଛି ବା ସେମାନଙ୍କର କର୍ତ୍ତବ୍ୟ ରହିଛି ଯେ ସେମାନେ ଟିକସ କମାଇବା ଉଚିତ। କିନ୍ତୁ କେତେକ ରାଜ୍ୟ ଟିକସ ନ କମାଇ ସେମାନେ କେନ୍ଦ୍ର ସରକାରଙ୍କ ଉପରେ ଦୋଷାରୋପ କରୁଥିଲେ। ତେଣୁ ସେ ଘଟଣାରେ ଆଜି ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବିଶେଷ କରି ବିରୋଧୀ ଦଳର ଯେଉଁ ଶାସିତ ଯେଉଁ ରାଜ୍ୟ ଗୁଡ଼ିକ ରହିଛି ତାଙ୍କ ଉପରେ ନିଶାନା ସାଧିକି ପ୍ରଧାନମନ୍ତ୍ରୀ କହିଲେ ଯେ ଆପଣ ଭ୍ୟାଟ୍ କମାନ୍ତୁ। ଭ୍ୟାଟ୍ କମେଇଲେ ଲୋକମାନେ ସୁଚାରୁ ରୂପରେ ଜିନିଷ ପାଇପାରିବେ ଏବଂ ଦରଦାମ ଉପରେ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଭ୍ୟାଟ୍ କମ୍ କରିଥିବା ରାଜ୍ୟମାନଙ୍କର ତୈଳ ଦର କମ୍ ରହିଛି ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ। ଆଉ କେନ୍ଦ୍ର ଯେତେବେଳେ ନଭେମ୍ବର ମାସରେ ଭ୍ୟାଟ୍ କମ୍ କରିଥିଲା ସେ ସମୟରେ ମଧ୍ୟ ତୈଳ ଦର ଉପରେ ନିୟନ୍ତ୍ରଣ ରହିଥିଲା। ତେଣୁ ସେ କେତେ ଗୁଡ଼ିଏ ରାଜ୍ୟ କଥା କହିଥିଲେ, ତାଙ୍କୁ ନିବେଦନ କରିଥିଲେ ଯେ ସେମାନେ ତୈଳ ଦର ଉପରେ ଟିକସ କମ୍ କରନ୍ତୁ। ସେ ରାଜ୍ୟ ଗୁଡ଼ିକ ହେଲା ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଳ, ଝାଡ଼ଖଣ୍ଡ, ତାମିଲନାଡୁ। ଏଇସବୁ ରାଜ୍ୟ ଗୁଡ଼ିକୁ ଅନୁରୋଧ କରିଛନ୍ତି ଯେ ସେମାନେ ଭ୍ୟାଟ୍ କମ୍ କରନ୍ତୁ। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଏଇସବୁ ରାଜ୍ୟ ଗୁଡ଼ିକରେ ଭ୍ୟାଟ୍ କମ୍ ରହିଛି, କିନ୍ତୁ ସେମାନେ ରାଜନୈତିକ ସୁବିଧା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ତୈଳ ଦର ଉପରେ ବାରମ୍ବାର ଆକ୍ରମଣ କରୁଛନ୍ତି।
ଓକେ, ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ବିଜୟ।